ଜାଗୃତି କହିଲେ, ଅନୁଭବ ଆଉ ମୁଁ ବହୁତ ଆଗକୁ ବଢି ଯାଇଛୁ, ଯାହା ଚାହିଁଲେ ବି ଆମେ ଆଉ ପଛକୁ ଫେରି ପାରିବୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଜାଣିଥିବେ, ଅନୁଭବ ମହାନ୍ତି ଜାଗୃତିଙ୍କୁ ଡାକିଥିଲେ ଆଉ ଅନୁଭବଙ୍କ ଡାକରେ ଦିଲ୍ଲୀରୁ ଧାଇଁ ଆସିଥିଲେ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ଅନୁଭବଙ୍କ ଡାକରେ ଜାଗୃତି ଧାଇଁ ଆସିଥିଲେ ଆଉ ଅନୁଭବ ତାଙ୍କୁ କରିଥିଲେ ଗ୍ରାଣ୍ଡ welcome. ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କୁ ନେଇ ଯେଉଁ ବିବାଦ ଅନେକ ଦିନ ହେଲାଣି ଉପୁଜିଥିଲା, ତାହା ଏବେ ବି ମଧ୍ୟ କୁହୁଳିବାରେ ଲାଗିଛି। ସମସ୍ତେ କହୁଥିଲେ ଅନୁଭବ ମହାନ୍ତି କୁଆଡ଼େ ଜାଗୃତି ଶୁକ୍ଳାଙ୍କୁ ଭଲ ପାଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏବେ ଜାଗୃତି ଓଡ଼ିଶା ଆସିବା ପରେ ଏମିତି କିଛି କଥା କହିଛନ୍ତି, ଏଇ ଗୁଜବ ସୃଷ୍ଟି କରିଥିବା ବ୍ୟକ୍ତିଙ୍କ ମୁହଁରେ ଏକଦମ ଲାଗିଛି ଶକ୍ତ ଚାପୁଡ଼ା। ତେବେ ଜାଗୃତି କହିଛନ୍ତି, ଯାହା ଲୋକେ ଭାବୁଛନ୍ତି ସେମିତି ଆମ ଭିତରେ କିଛି ବି ନାହିଁ। ଆମେ ଦୁହେଁ ବହୁତ ଭଲ ସାଙ୍ଗ, ଆମ ବନ୍ଧୁତା ଖୁବ୍ ପବିତ୍ର। ତେବେ ଯେଉଁ ଗୁଜବ ସୃଷ୍ଟି ହୋଇଥିଲା, ସେ ମିଛ ବିବାଦ ସେମାନଙ୍କୁ ବହୁତ କଷ୍ଟ ଦେଇଛି। ଆଉ ତାଙ୍କ ଦୁହିଁଙ୍କ ପରିବାର ଗୋଟିଏ ଭଳି ଏବଂ ସେ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଆନ୍ତି ଓ ତାଙ୍କ ସମ୍ପର୍କକୁ କେହି କେବେ ଭାଙ୍ଗିବାକୁ ଚେଷ୍ଟା କଲେ ମଧ୍ୟ ଭାଙ୍ଗି ପାରିବେ ନାହିଁ ବୋଲି କହିଛନ୍ତି ଜାଗୃତି ଶୁକ୍ଳା। Bureau report, News at Glance.